ଶ୍ରୀମାନ ଯଶକେତନ ସାହୁ, ଭକ୍ତପୁରନ ସାହୁ ଏବଂ କୋକିଳ ସାହୁ, ସେମାନେ ଦୟାକରି ମଞ୍ଚକୁ ଆସି ମଞ୍ଚାସୀନ କରିବା ହେବେ। କୋକିଳ ସାହୁ।
ଆମେ ଅନୁରୋଧ ରଖୁଛୁ, ଜୋରଦାର କରତାଳିରେ ସ୍ୱାଗତ କରନ୍ତୁ ଅତିଥିମାନଙ୍କୁ, ଜୋରଦାର କରତାଳିରେ ସ୍ୱାଗତ କରନ୍ତୁ ଶ୍ରୀଯୁକ୍ତ କୋକିଳ ସାହୁ, ଝସକେତନ ସାହୁ, ଭକ୍ତପୁରନ ସାହୁ।
ନୀଳାଥରର ଗନ୍ତିଆ ଆଜ୍ଞାଙ୍କୁ ମଧ୍ୟ ଆମେ ମଞ୍ଚକୁ ନିମନ୍ତ୍ରଣ କରୁଛୁ। ଶ୍ରୀମାନ ଗଙ୍ଗାଧର ସାହୁ, ନୀଳାଥର ଗନ୍ତିଆକୁ ଆମେ ମଧ୍ୟ ମଞ୍ଚକୁ ଅନୁରୋଧ କରୁଛୁ। ସୁଧୀର ପଣ୍ଡାମୁଣ୍ଡରେ ଆସିଥିବା ରମେଶ ଚନ୍ଦ୍ର ବାଗଙ୍କୁ ମଧ୍ୟ ମଞ୍ଚକୁ ମଞ୍ଚାସୀନ ହେବା ପାଇଁ ଆମେ ନିମନ୍ତ୍ରଣ କରୁଛୁ। ପଣ୍ଡାମୁଣ୍ଡାର ରମେଶ ଚନ୍ଦ୍ର ବାଗ। ସମସ୍ତ କୀର୍ତ୍ତନ ପ୍ରେମୀ ଦର୍ଶକମାନଙ୍କୁ ବସିବାକୁ ଅନୁରୋଧ। ସଭା କାର୍ଯ୍ୟ ଡାହାଣ ପାଖରେ ଥିବା ଦର୍ଶକ, ବାମ ପାଖରେ ଥିବା ଦର୍ଶକ ଦର୍ଶିକାମାନଙ୍କୁ ବସିଯିବାକୁ ଅନୁରୋଧ। ମୁଁ ଅତିଥି ଶ୍ରୀମାନ ସୁନୀଲ ପଣ୍ଡାଙ୍କୁ ପାଛୋଟି ଆଣିବା ପାଇଁ କମିଟିର ସଭ୍ୟମାନଙ୍କୁ ଅନୁରୋଧ କରୁଛି। ସୁନୀଲ ପଣ୍ଡା ଏବଂ ତାଙ୍କର ସାଥୀ ଦ୍ୱୟଙ୍କୁ ଶୀଘ୍ର ଯାଇ ପାଛୋଟି ଆଣିବେ, କାର୍ଯ୍ୟକ୍ରମ ଶୀଘ୍ର ଆରମ୍ଭ ହେବ। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସୁନୀଲ ପଣ୍ଡା ମହୋଦୟ ଏବଂ ତାଙ୍କ ସାଥୀ ଦ୍ୱୟଙ୍କୁ। ଆସନ ଅଳଙ୍କୃତ କରିବା ହେବେ। ଝାରସୁଗୁଡ଼ାରୁ ଆସିଥିବା କୋରିଓଗ୍ରାଫର କେଦାରନାଥ ପଟେଲ, ତାଙ୍କୁ ମଧ୍ୟ ଆମର ଏଇ ପୁଣ୍ୟ ମାଟି, କଳା ସଂସ୍କୃତି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଭେଉରିଆ ମାଟିକୁ ସ୍ୱାଗତ। ଆଉ ଜଣେ ତାଙ୍କ ସାଥିରେ ଅଛନ୍ତି କୋରିଓଗ୍ରାଫର କୁନ୍ଦନ ବାରିକ, ତାଙ୍କଠାରୁ କିଛି ଶୁଣିବା। ସଭା କାର୍ଯ୍ୟ ଆରମ୍ଭରୁ ମୁଁ ଆମ ଆଜିର ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଗିରିଧାରୀ ସାହୁ ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ ଶ୍ରୀମାନ ଯଶକେତନ ସାହୁଙ୍କୁ। ଶ୍ରୀମାନ ଗିରିଧାରୀ ସାହୁ ବର୍ତ୍ତମାନ ଯଶକେତନ ସାହୁଙ୍କୁ ପୁଷ୍ପମାଲ୍ୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ତାଙ୍କ ବିଷୟରେ ବିଶେଷ କିଛି କହିବା ନାହିଁ। ଭକ୍ତିଭାବମୟ ପରିବେଶ। ଗଣେଶ ଭାଇ ନେଇ ଆସନ୍ତୁ। ପରେ ପରେ ତାଙ୍କ ଡାହାଣ ପଟରେ ଯିଏ ବସିଛନ୍ତି ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବେ କୃପା ସିନ୍ଧୁ ସାହୁ। କରତାଳି ଜୋରଦାର। ସେ ଜଣେ ବିଶିଷ୍ଟ ଐତିହାସିକ ଗବେଷକ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ତାଙ୍କ ଡାହାଣ ପଟର ଅତିଥିମାନଙ୍କୁ ଆମେ ସ୍ୱାଗତ କରିବେ। ଆମେ ସଞ୍ଜୀବ ଦାସଙ୍କୁ ଅନୁରୋଧ କରିବୁ ମଞ୍ଚ ପାଖକୁ ଆସିବେ। ଆମର ସୁରେଶ ପଣ୍ଡା ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। କରତାଳି। ଗଣେଶ ଭାଇଙ୍କୁ ଅନୁରୋଧ କରିବୁ, ଶ୍ରୀମାନ କୋକିଳ ସାହୁଙ୍କୁ, ସୁନୀଲ ପଣ୍ଡା ମହୋଦୟଙ୍କୁ, ତାଙ୍କ ବିଷୟରେ ଆମେ ପରେ ଶୁଣିବା। ଗଣେଶ ଭାଇଙ୍କୁ ଅନୁରୋଧ କରୁଛି, ନାଟ୍ୟଗୁରୁ ନାଟ୍ୟ ନିର୍ଦ୍ଦେଶକ କୋକିଳ ସାହୁଙ୍କୁ ସ୍ୱାଗତ କରୁଛନ୍ତି। ଆମେ ଦେବାର୍ଚନ ଭୋଇକୁ ଅନୁରୋଧ କରୁଛୁ, ସେ ପୁଷ୍ପମାଲ୍ୟ ପୁଷ୍ପଗୁଚ୍ଛ ଦେଇ ଶ୍ରୀମାନ ନୀଳାଧର ଗନ୍ତିଆକୁ, ଗଙ୍ଗାଧର ସାହୁଙ୍କୁ ସ୍ୱାଗତ କରିବେ। କେଦାରନାଥ ପଟେଲ ଆଜ୍ଞାଙ୍କୁ, ପ୍ରେମାନନ୍ଦ ବାରିଙ୍କୁ ଅନୁରୋଧ କରିବୁ, ସେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଅକ୍ଷୟ ସାହୁଙ୍କୁ ଅନୁରୋଧ କରିବୁ। କୁମାର କୁନ୍ଦନ ବହୁତ ପପୁଲାର, ପରେ ତାଙ୍କ କୋରିଓଗ୍ରାଫିରେ କୁମାର କୁନ୍ଦନ ବହୁତ ପପୁଲାର ସମ୍ବଲପୁରୀ ଜଗତରେ। ଅକ୍ଷୟ ସାହୁଙ୍କୁ ଅନୁରୋଧ କରିବୁ, ସେ କୁମାର କୁନ୍ଦନକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। କରତାଳି ଟିକେ ହଉ। ବହୁତ ବହୁତ ବିଶିଷ୍ଟ କଳାକାରକୁ ଆମେ ପାଇଛେ, ବହୁତ ସୁନ୍ଦର କୋରିଓଗ୍ରାଫି, ତାଙ୍କର ବିଷୟରେ ପଛେ ଆମେ ଶୁଣିବା। ଦୀପ ପ୍ରଜ୍ୱଳନ ଆଗରୁ ସରିଯାଇଛି। ବର୍ତ୍ତମାନ ଆମେ ଆମ ଆଜିର ନିମନ୍ତ୍ରିତ ଅତିଥିମାନଙ୍କୁ ଅତି ସଂକ୍ଷେପରେ ଦ୍ୱିପଦ କହିବା ପାଇଁ ଆମେ କମିଟି ତରଫରୁ, ଭେଉଁରିଆ ଗ୍ରାମବାସୀମାନଙ୍କ ତରଫରୁ ଅନୁରୋଧ କରିବୁ। ମୁଁ ପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ ଯଶକେତନ ସାହୁଙ୍କୁ, ଯିଏକି ଆମ ଗ୍ରାମର ପ୍ରାୟ ସବୁ ସାମାଜିକ କାର୍ଯ୍ୟରେ ଆମ ସୁଖ ଦୁଃଖର ସାଥୀ ହେଇଥାନ୍ତି ଏବଂ ପ୍ରାୟତଃ ତାଙ୍କର ନାମଯଜ୍ଞ ଏବଂ କୀର୍ତ୍ତନରେ ବହୁ ଥର ସଭାପତି କାର୍ଯ୍ୟ ସୁଚାରୁ ରୂପରେ ତୁଳେଇଥିଲେ ଏବଂ ପ୍ରାୟତଃ ସବୁ ଧର୍ମ କାର୍ଯ୍ୟରେ ମଧ୍ୟ ତାଙ୍କର ଯୋଗଦାନ ରହିଥାଏ। ତେଣୁ ଆଜିର ସମୟକୁ ଲକ୍ଷ୍ୟ କରି ତାଙ୍କୁ ମୁଁ ଦ୍ୱିପଦ ଏହି ସଭା ଉଦ୍ଦେଶ୍ୟରେ, ଲୋକମାନଙ୍କ ଉଦ୍ଦେଶ୍ୟରେ, ଆମ ଗାଁ ଉଦ୍ଦେଶ୍ୟରେ, ଏଇ ଆଜିର ଏଇ ଆୟୋଜନ ଉଦ୍ଦେଶ୍ୟରେ କହିବା ପାଇଁ ଅନୁରୋଧ କରୁଛି ଶ୍ରୀମାନ ଯଶକେତନ ସାହୁ ମହୋଦୟ।
ମୁଁ ଅନୁରୋଧ କରୁଛି, ଜୋରଦାର କରତାଳିରେ ସ୍ୱାଗତ କରନ୍ତୁ ଶ୍ରୀଯୁକ୍ତ ଯଶକେତନ ସାହୁ।
ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଉପସ୍ଥିତ କଳାକାର ବୃନ୍ଦ ଓ ସଂକୀର୍ତ୍ତନ ମଣ୍ଡଳୀ, ଆଜି ଆମର ଗାଁ ଜଣେ କଳାକାର, ସେ ଆମର ମନ୍ଦିରର ପୂଜାରୀ ବି, ଏ ଉପଲକ୍ଷେ ତାଙ୍କର ଯେଉଁ ଗୃହ ପ୍ରତିଷ୍ଠା କଲେ, ସେ ଉପଲକ୍ଷେ ଗୋଟେ ତାଙ୍କର କୀର୍ତ୍ତନ ସମାରୋହ ଏଇଟା କରିଛନ୍। କଳାଟା ହଉଛେ ଜନ୍ମଗତ ଗୋଟେ ପ୍ରତିଭା, ସମସ୍ତଙ୍କ ପାଖରେ ନେଇଥାଏ। ଯିଏ ଯେନ୍ ପ୍ରତିଭା ନେଇକି ଜନ୍ମ ହେଇସି, କଳା ପ୍ରସ୍ଫୁଟିତ ହେସି। ଆଜିର କାର୍ଯ୍ୟକ୍ରମରେ ଯେଉଁ ଏ ସମାରୋହଟା କରିଛନ୍, ସେ ଆୟୋଜନ କରିଛନ୍, ଏ କାର୍ଯ୍ୟକ୍ରମଟା ହୃଦୟସ୍ପର୍ଶୀ ହେବ ଏବଂ ସମସ୍ତଙ୍କୁ ଯେନ୍ତା ଆମର ଗୋଟେ ଅଛି ରାମଚରଣ ସୁଖଦାୟୀ, ସମସ୍ତଙ୍କର ହୃଦୟକୁ ସୁଖ ପ୍ରଦାନ କରିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତାଙ୍କ ଡାହାଣ ପଟକୁ ଯିଏ ବସିଛନ୍ତି ବିଶିଷ୍ଟ ଐତିହାସିକ ଗବେଷକ, ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀମାନ ଭକ୍ତପୁରମ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ସେ ଅତି ସଂକ୍ଷେପରେ ଦ୍ୱିପଦ ଏହି ସଭା ଉଦ୍ଦେଶ୍ୟରେ, ଏହି ଆୟୋଜନ ସମ୍ପର୍କରେ ସୂଚନା ଦେବେ।
ଆଜିର କୀର୍ତ୍ତନ୍ୟ ଧାରା ଯେଉଁ ସମାରୋହ ହେଉଛି, ଭେଉରିଆ ପୁଣ୍ୟପୀଠ, କଳାପୀଠ, ସଂଗ୍ରାମୀ ପୀଠ, ଏହି ସଭାକୁ ଆନିତ ହୋଇଥିବା ବିଶିଷ୍ଟ କଳାକାର ବୃନ୍ଦ, ଭେଉରିଆ ଗ୍ରାମବାସୀ, ସଭାରେ ମଞ୍ଚାସୀନ ମାନ୍ୟଗଣ୍ୟ ଅତିଥି, ଆଗରୁ ସଂକ୍ଷେପରେ କହିବା ପାଇଁ ମୋତେ ନିର୍ଦ୍ଦେଶ ହେଇଛି, କହି ବସିଲେ ତ ଘଣ୍ଟାଏ ବି ନେଇଯିବି। ତେଣୁ 2-3 ମିନିଟ୍ ଭିତରେ ସାରିବି। କଳା ଜଗତର ପୂଜାରୀମାନେ ଆପଣମାନେ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ସଙ୍ଗୀତ ସାଧନ କ୍ଷେତ୍ରରେ ଆପଣମାନେ ନିଜ ନିଜର ସ୍ୱୀୟ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଆପଣମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଏହି ସଭାର ଆୟୋଜନ ହେଇଛି। ସଙ୍ଗୀତ ସମ୍ପର୍କରେ ତ ମୁଁ କିଛି ଜାଣିନି, କିନ୍ତୁ ଯାହା ମୋର ହୃଦବୋଧ ହୁଏ ସେଥିରେ ମୁଁ ଗୋଟେ ଜିନିଷ ଦେଖିଛି, ମଣିଷ ଭାବନାର ଶବ୍ଦ ରୂପ ହେଉଛି ସଙ୍ଗୀତ, ମଣିଷ ମନର ତରଙ୍ଗାୟିତ ରୂପ ହେଉଛି ସଙ୍ଗୀତ। ଏହି ସଙ୍ଗୀତ ମାଧ୍ୟମରେ ମଣିଷ ତାର ଚିନ୍ତା ଚେତନାକୁ ପରିପ୍ରକାଶ କରିଥାଏ। କଳାକାରଟିଏ ନିଶ୍ଚିତ ରୂପେ ତାର କଳାକୁ ପ୍ରଦର୍ଶନ କରିବା ମାଧ୍ୟମରେ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଇଥାଏ। ଅନନ୍ତ ଅସୀମ ଏଇ ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ରହସ୍ୟ ଗୁଡ଼ିକୁ ଏ କଳା ହିଁ ଉଦ୍ଘାଟନ କରିଥାଏ। ଆପଣମାନେ ଜାଣିଥିବେ, ଆଧୁନିକ ଚିକିତ୍ସା ବିଜ୍ଞାନ ମଧ୍ୟ ଏଇ ସଙ୍ଗୀତର ସାହାଯ୍ୟ ନେଇକି ଚିକିତ୍ସା କରୁଛି। ୱେଷ୍ଟ ଭର୍ଜିନିଆ ବିଶ୍ୱବିଦ୍ୟାଳୟର କେତେ ଗବେଷକ ଭାରତୀୟ ଏଇ ଯେଉଁ କୀର୍ତ୍ତନ ନାମ ଜପ ଏଇ ସମ୍ପର୍କରେ ସେମାନେ ଯେତେବେଳେ ଗବେଷଣା କଲେ, ସେମାନେ ଦେଖିବାକୁ ପାଇଲେ ଯେ ଦୈନିକ 12 ମିନିଟ୍ ନେଇ 12 ସପ୍ତାହ ପର୍ଯ୍ୟନ୍ତ ଯଦି ନିରନ୍ତର ପ୍ରଭୁଙ୍କ ନାମ ସ୍ମରଣ କରି କୀର୍ତ୍ତନ କରାଯାଏ, ତାହେଲେ ଆମ ମଣିଷ ଶରୀର ଭିତରେ ଥିବା ବ୍ଲଡ଼ ପ୍ଲାଜମା ବା ରକ୍ତ କଣିକାରେ ଯେଉଁ ପ୍ଲାଜମା ଅଛି ତାକୁ ସେ ପରିବର୍ତ୍ତନ କରିବାରେ ସହାୟକ ହୁଏ। ଆଉ ସେ ରକ୍ତ କଣିକାର ଯେଉଁ ପ୍ଲାଜମାଟା ଅଛି ସେଇଟା ଆମ ଜୀବକୋଷ ଗୁଡ଼ିକୁ ସକ୍ରିୟ କରିଥାଏ। ଆଉ ୟା ପରିଣାମ ହେଇଛି ଯେଉଁ 2920 ଜଣଙ୍କ ଉପରେ ଏମାନେ ଗବେଷଣା କରୁଥିଲେ, ତାର ନିର୍ଯାସ ସେମାନେ ପାଇଲେ। ଆଉ ତାର ସେଇ ସାର କଥାଟି ହେଉଛି ଯେ ଏଇ ସଙ୍ଗୀତ ହିଁ ନିଦ୍ରାହୀନତା ଦୂର କରୁଛି, ସଙ୍ଗୀତ ହିଁ ଐଶ୍ୱରୀୟ ଶକ୍ତି ସହିତ ନିକଟତର କରୁଛି, ସଙ୍ଗୀତ ହିଁ ମାନବ ଜୀବନର ଅବସାଦକୁ ଦୂର କରୁଛି। ଆପଣମାନେ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି। ଭାରତର ବିଶିଷ୍ଟ ବୈଜ୍ଞାନିକ ସାର୍ ଜଗଦୀଶ ଚନ୍ଦ୍ର ବୋଷ ଜଣେ ବିଶିଷ୍ଟ ଉଦ୍ଭିଦ ବିଜ୍ଞାନୀ ଥିଲେ। ସେ ତାଙ୍କର ଗବେଷଣାରେ ପ୍ରମାଣ କରିଥିଲେ ଏ ସଚରାଚର ଜଗତରେ କେବଳ ମଣିଷ କାହିଁକି, ବୃକ୍ଷଲତାମାନଙ୍କ ମଧ୍ୟ ଜୀବନ ଥାଏ। ଆଉ ସେ ବୃକ୍ଷଲତାମାନଙ୍କୁ ସଙ୍ଗୀତ କିଭଳି ପ୍ରଭାବିତ କରେ ସେ ପ୍ରମାଣିତ କଲେ। 1902 ମସିହାର କଥା ମୁଁ କହୁଛି ଏଇଟା, ଯେ ଯଦି ମୃଦୁ ମୃଦୁ କଥନ କୁହାଯାଏ ତାଙ୍କ ପାଖରେ, ବୃକ୍ଷଲତା ପାଖରେ ମୃଦୁ ସଙ୍ଗୀତ ପରିବେଷଣ କରାଯାଏ, ତାହେଲେ ଗୁଡ଼ିକ ବୃଦ୍ଧି ବହୁତ ଶୀଘ୍ର ହୋଇଥାଏ ଆଉ ଫୁଲ ଫଳରେ ସେମାନେ ଆତୀତ କରିଦିଅନ୍ତି। କହିବାର ମାନେ ହେଲା, ଏଇ ସଙ୍ଗୀତ ମାଧ୍ୟମରେ ଆମେ ଆମ ମଣିଷ ଜୀବନର ସବୁକିଛିକୁ ଭୁଲି ଯାଇପାରିବା। ଏଇ ସଙ୍ଗୀତ ଆମ ସହିତ କାନ୍ଦେ, ମଣିଷ ଜୀବନ ସହିତ ହସେ। ଏଇ ସଙ୍ଗୀତ ପୁଣି ଆମ ଜୀବନ ଯାତ୍ରାରେ ସହଭାଗୀ ରୂପେ ସାହାଯ୍ୟ କରେ। ଏତିକି କହି ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏଇ ସାଂସ୍କୃତିକ ସଭାକୁ। ମୋର ବକ୍ତବ୍ୟଟା ଏଇଠି ରଖୁଛି।
ବହୁତ ବହୁତ ଧନ୍ୟବାଦ ଭକ୍ତପୁରନ ସାହୁ ମହୋଦୟ। ୟୁଟ୍ୟୁବର ମାନଙ୍କୁ ମଧ୍ୟ ଆମେ ଅନୁରୋଧ, ସଭାର ଭିଡ଼ିଓ କ୍ୟାପଚର କରନ୍ତୁ। ଆଜିର ଏଇ ଯେଉଁ ମଞ୍ଚ, ଅତିଥି, କଳାକାର, ଆଜିର ଆଭିମୁଖ୍ୟ ହେଲା ଆଜି ଏଇ ଯେଉଁ ପବିତ୍ର ଦିବସରେ ଆମ ଗାଁର ଗୁରୁଶ୍ରୀ ସୁଦର୍ମା ଦାସଙ୍କ ଗୃହ ପ୍ରତିଷ୍ଠା ଉପଲକ୍ଷେ ଭେଉରିଆ ଗ୍ରାମବାସୀମାନଙ୍କ ତରଫରୁ ଏ ଯେଉଁ ବିଶାଳ ଭଜନ ଭକ୍ତିଭାବ କୀର୍ତ୍ତନ ଧାରାର ମହାମିଳନ ଉତ୍ସବ, ଆଜିର ଆସର ଆଭିମୁଖ୍ୟ ଏହା। ଆମେ ଶୀଘ୍ର ଶୀଘ୍ର ଆଗକୁ ବଢ଼ିବା। ବର୍ତ୍ତମାନ ଆମର ଜଣେ ବିଶିଷ୍ଟ ଅତିଥି ସୁନୀଲ କୁମାର ପଣ୍ଡା ମହୋଦୟଙ୍କୁ ଆମେ ମାନପତ୍ର ଓ ଉପଢୌକନ ଦେଇ ତାଙ୍କୁ ସ୍ୱାଗତ କରିବା। ମୁଁ ମାନପତ୍ର ଦେବା ପାଇଁ ଶ୍ରୀମାନ ଝସକେତନ ସାହୁଙ୍କୁ ଅନୁରୋଧ କରୁଛି। ପୁଷ୍ପମାଲ୍ୟ, ଗଣେଶ ଭାଇ ପୁଷ୍ପମାଲ୍ୟ ଆଣନ୍ତୁ। ସମସ୍ତ ଅତିଥିମାନେ ଛିଡ଼ା ହେଇଯିବେ। ସମସ୍ତେ ମାନପତ୍ର ଏବଂ ଉପଢୌକନ ମଧ୍ୟ ପ୍ରଦାନ କରିବେ ଭକ୍ତପୁରନ ସାହୁ, କୋକିଳ ସାହୁ, ଆମର ନୀଳାଥରୁ ଆସିଥିବା ଗନ୍ତିଆ। ଜୋରଦାର କରତାଳି ହେଉ। ମାନପତ୍ର ପଠନ। ସୁରଭୂମି କଳା ପ୍ରତିଷ୍ଠାନ, ଭେଉରିଆ, ଜିଲ୍ଲା ବରଗଡ଼, ଶ୍ରୀମାନ ସୁନୀଲ କୁମାର ପଣ୍ଡା, ସରବାହାଲ, ଝାରସୁଗୁଡ଼ା, ଓଡ଼ିଶା। ଆପଣ ସୋନି କ୍ରିଏସନ ନାମକ ଏକ ସଂସ୍ଥା ଗଢ଼ି ସଙ୍ଗୀତ ଓ କ୍ଷୁଦ୍ର ଚଳଚ୍ଚିତ୍ର ଜଗତର ତୃଣମୂଳ ସ୍ତରରେ ଜଣେ ନିର୍ମାତା ଓ ନିର୍ଦ୍ଦେଶକ ଭାବରେ ସୁନାମ ଅର୍ଜନ କରିଛନ୍ତି। ଆପଣଙ୍କ ଦ୍ୱାରା ପ୍ରସ୍ତୁତ ଭଜନ ଆଲବମ୍ ସୁଲଭରନୀ, ହେ କଳା ମାଧବ, ସେମେଲ ତଲେ ସମଲେଇ ଏବଂ ସୁଦର୍ମା ଦାସଙ୍କ କୀର୍ତ୍ତନ ଭଜନ କୃଷ୍ଣ ନାମ ଓ ସବୁବେଳୁ ମୋର ମୋର ସଙ୍ଗୀତ ଜଗତରେ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। ଆପଣଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବଲପୁରୀ ସିନେମା ରାଜୁଟ, ମିଷ୍ଟର ଭିକମଗା, ଅଡ଼ୁଆ ଭିତରେ ମୁସ୍କିଲ ପ୍ରଭୃତିରେ ଆମ ସାମାଜିକ ଜୀବନର ବିଭିନ୍ନ ପ୍ରସଙ୍ଗର ସଫଳ ନାଟ୍ୟ ରୂପାୟନ କରିଛନ୍ତି। ପୁନଶ୍ଚ ସମ୍ବଲପୁରୀ ଆଲବମ୍ କ୍ଷେତ୍ରରେ ଆପଣ ମହାର୍ଘ ଅବଦାନ ରହିଅଛି। ଏ ଚୟତୁ, ନାଗିନ ରାନୀ, I miss you ରେ ସୁଇଟହାର୍ଟ, ସ୍କୁଲର ଘଣ୍ଟି ବାଜି ଗଲେ, ଧୋବ ଶାରୀ ଲାଲ ବୁଡ଼ର ଇତ୍ୟାଦିରେ ଆପଣଙ୍କର ଖ୍ୟାତିର ସ୍ୱାକ୍ଷର ରହିଛି। ୟୁଟ୍ୟୁବ ଚ୍ୟାନେଲରେ ସୋନି କ୍ରିଏସନ ହାସ୍ୟରସାତ୍ମକ ସିନେମାରେ କଳାକାର, ଗୀତିକାର, ସଙ୍ଗୀତକାର, ରିଦମିଷ୍ଟ, ଭିଜୁଆଲ ନିର୍ଦ୍ଦେଶକ, କ୍ୟାମେରାମ୍ୟାନ, କୋରିଓଗ୍ରାଫରଙ୍କ ଭୂମିକା ପ୍ରଶଂସନୀୟ। ଆମ କଳା ଓ ସଂସ୍କୃତିର ପ୍ରସାର ଓ ବିକାଶ ପାଇଁ ସମର୍ପିତ ଆପଣ ଜଣେ ପ୍ରଥିତ ଯଶ ବ୍ୟକ୍ତି। ଆଜି ତା 14/11/2022 ସୋମବାର ଶିଶୁ ଦିବସ ଉପଲକ୍ଷେ ସାଧନାର ସାର୍ଥକ କଳା ଜଗତ ପ୍ରତି ସମର୍ପିତ ଆପଣଙ୍କ ପରି ଜଣେ ମହାନ ବ୍ୟକ୍ତିଙ୍କୁ ସୁରଭୂମି କଳା ପ୍ରତିଷ୍ଠାନ ଭେଉରିଆ ଦ୍ୱାରା ଆୟୋଜିତ କୀର୍ତ୍ତନଧାରା କାର୍ଯ୍ୟକ୍ରମ ଅବସରରେ ଆମେ ସୁରଭୂମି କଳା ପ୍ରତିଷ୍ଠାନ ତଥା ଭେଉରିଆ ଗ୍ରାମବାସୀମାନଙ୍କ ତରଫରୁ ଆୟୋଜିତ ଏହି କୀର୍ତ୍ତନଧାରାର କାର୍ଯ୍ୟକ୍ରମ ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଏବଂ ଗୌରବାନ୍ୱିତ ମଣି ଗୌରବ ଓ ଗୌରବାନ୍ୱିତ ମନେ କରୁଅଛୁ ଏବଂ ଭଗବାନଙ୍କ ଠାରେ ଆପଣଙ୍କର ସୁସ୍ଥ ସରସମୟ ଜୀବନର କାମନା କରିବା ପୂର୍ବକ ପୁଣି ଥରେ ସେଇ ମହାନ ବିଶ୍ୱନିୟନ୍ତଙ୍କ ଠାରେ ପ୍ରାର୍ଥନା କରିଅଛୁ। ଇତି ଆପଣଙ୍କର ପ୍ରତିନୁରାଗୀ ସୁରଭୂମି କଳା ପ୍ରତିଷ୍ଠାନ ତଥା ଭେଉରିଆ ଗ୍ରାମବାସୀ ବୃନ୍ଦ। କରତାଳି ଦେଇ ସ୍ୱାଗତ କରିବା ଶ୍ରୀମାନ ସୁନୀଲ କୁମାର ପଣ୍ଡା ମହୋଦୟଙ୍କୁ। ମୁଁ ଅତିଥିମାନଙ୍କୁ ବସିବାକୁ ଅନୁରୋଧ କରୁଛି। ବର୍ତ୍ତମାନ ଅତି ସଂକ୍ଷେପରେ ମାତ୍ର ପଦିଏ ଆମେ ସୁନୀଲ ପଣ୍ଡା ମହୋଦୟଙ୍କ ଠାରୁ ଶୁଣିବା, ମାତ୍ର ପଦିଏ, ସମୟ ସାପେକ୍ଷ। ଶ୍ରୀମାନ ପଣ୍ଡା ମହୋଦୟ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେନ୍ ସମ୍ମାନଟା ମୋତେ ଦେଇଛନ୍, ମୁଁ ବହୁତ ଖୁସି। ଖାସ କରି ସୁଦର୍ମା ଦାସ ଆଜ୍ଞା ଆଉ ଏ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଜ୍ଞା ମୋର କରିଥିବା ବିଷୟରେ ତ ବହୁତ ଜିନିଷ କହିଦେଲେ, ଆଉ କହିବା ଲାଗି କିଛି ନାହିଁ ନା। ଆଉ ବହୁତ ମାନେ ବିଗତ ଦିନରେ 10-15 ଦିନ ହବ ଗୋଟେ ଆମେ ପ୍ରୋଗ୍ରାମ କ୍ୟାସେଟ୍ ରେକର୍ଡ଼ିଂ ଯାଇଥିଲୁ, ପ୍ରୋଗ୍ରାମ କରିଛୁ, ଏତେ ମ୍ୟାକ୍ସିମମ୍ ଜନ ମୋର ସାଙ୍ଗେ ଯାଇଥିଲେ। ଆଉ ଆଶା କରୁଛେ ଆଜି ଦେଖିମି ଆଉ ଯେତେ ଜଣ ବାକି ରହିଯାଇଛନ୍ତି, ନେକ୍ସଟ ପ୍ରୋଜେକ୍ଟ ଆମେ କଲେ ସମସ୍ତଙ୍କୁ ନେମା ଆଉ କୀର୍ତ୍ତନକେ ଆଗକେ ବଢ଼ାମା।
ବହୁତ ସୁନ୍ଦର, ଧନ୍ୟବାଦ ପଣ୍ଡା ମହୋଦୟ। ଆଜି ସନ୍ଧ୍ୟାର ଏଇ ପବିତ୍ର ପ୍ରେମମୟ, ଭାବମୟ, ଭକ୍ତିମୟ ଏବଂ କୃଷ୍ଣ ପ୍ରେମରେ ଲିପ୍ତ ରହୁଥିବା ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଏଇ କଳାର ଭଣ୍ଡାର ତଥା ସ୍ୱାଧୀନତା ସଂଗ୍ରାମୀ ପୁଣ୍ୟପୀଠ ଭେଉରିଆ ଗ୍ରାମରେ ଅନୁଷ୍ଠିତ ହେଉଥିବା ଭଜନ ଭକ୍ତିଭାବ କୀର୍ତ୍ତନ ଧାରାର ମହାମିଳନ ଉତ୍ସବକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ ସହିତ ଭେଉରିଆ ଗ୍ରାମବାସୀମାନଙ୍କ ତରଫରୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ପ୍ରଣାମ। ସମସ୍ତ ୟୁଟ୍ୟୁବର ଭାଇମାନେ ମଧ୍ୟ ଏବଂ ବାହାରୁ ଆସିଥିବା ଦର୍ଶକ ଦର୍ଶିକାମାନଙ୍କୁ ଭେଉରିଆ ଗ୍ରାମବାସୀମାନଙ୍କ ତରଫରୁ ସ୍ୱାଗତ। ଆଜି ଆମ୍ଭମାନଙ୍କର ବହୁତ ସୌଭାଗ୍ୟ, ବହୁ ଦୂର ଦୂରାନ୍ତରୁ ଆସିଥିବା ଗାୟକ ଏବଂ ବାୟକମାନଙ୍କର ପାଦସ୍ପର୍ଶରେ ଏଇ ଆମର ପୁଣ୍ୟଭୂମି ଭେଉରିଆ ମାଟି ହୋଇଛି ଧନ୍ୟ ଏବଂ ପବିତ୍ର, ଏବଂ ଆମେ ସମଗ୍ର ଭେଉରିଆବାସୀ ଏଥିପାଇଁ ନିଜକୁ ଗୌରବ ଏବଂ ଗୌରବାନ୍ୱିତ ମନେ କରୁଛୁ। ବର୍ତ୍ତମାନ ଆମର ଆସିଥିବା ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ମୁଁ ଗୁରୁ ପଣ୍ଡିରୁ ଆସିଥିବା କମଲେଶ ସାହୁ ପିଙ୍କୁ ବାବୁଙ୍କୁ ମୁଁ ଅନୁରୋଧ କରି ଏଇ ବାକି କାର୍ଯ୍ୟକ୍ରମ ପରିଚାଳନା ପାଇଁ ଅନୁରୋଧ କରୁଛି। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଶ୍ରୀମାନ କମଲେଶ ସାହୁ ପିଙ୍କୁ ବାବୁଙ୍କୁ।
ଇ ଗାଁ ପବିତ୍ର ମାଟି, ଭେଉରିଆର ପବିତ୍ର ମାଟିକେ ମୁଇଁ ନତମସ୍ତକ ନେଇ କରିକରି ବିଲକୁଲ ବି ରହି ନାଇଁ ପାରବାର। ବହୁତ କିଛି କଥା କହିଗଲେ ଗୁରୁମାନେ, ଆଉ ଏବେ ତ ପରିଚୟ ପ୍ରଦାନ ଲାଗି ମତେ ଦାୟିତ୍ୱ ଦେଇଛନ୍, ଦାୟିତ୍ୱ ତୁଲାବାର ଲାଗି କହିଛନ୍। ଆସୁନ୍ ପରିଚୟ ପ୍ରଦାନ ନେଇକି ଯିମା, ତାରପରେ ଆମର କାର୍ଯ୍ୟକ୍ରମଟା କେନ୍ତା କରି ହେବା ତାପରେ ମୁଇଁ କହିମି। ପରିଚୟ ପ୍ରଦାନ ପରେ ତାପରେ ବିସ୍ତୃତ ହିସାବେ ଯିମା। ପହଲା ତ ଛିଡ଼ାବାର ଲାଗି ଅନୁରୋଧ କରମି ଆମର ସଂକୀର୍ତ୍ତନ ଜଗତର ବୁଢ଼ା ଗୁରୁ, ତାକୁ ଅନୁରୋଧ କରମି ସେ ଛିଡ଼ା ହେଇଯିବେ। ସେ ହଉଛନ୍ ଆମର ବରଗଡ଼ର ପାଖର ଗୁଡ଼େଶିରାର ସଂକୀର୍ତ୍ତନ ଗାୟକ ରଘୁନାଥ ବଗାର, ତାଙ୍କୁ ପୁଷ୍ପମାଲ୍ୟ ଆଉ ଉପଟୋକନ ପ୍ରଦାନ କରିବେ। ତାରୁ ତାରୁ ଛିଡ଼ା ହେଇଛନ୍ ଆମର ଛତିଶଗଡ଼ ଓଡ଼ିଶାର ଦୁହି ନର ବଲସନ୍ ତାହାକୁ, ହେଲେ ସେ ଗୁରୁ ବି ବହୁତ ବଡ଼ ନାଁ କମେଇଛନ୍। ସେ ଗୁରୁ ହଉଛନ୍ ଆମର ପ୍ରଦୀପ ସାହୁ ଆଜ୍ଞା, ଗଠିଆପାଲି ଅମ୍ବାଭନା ବ୍ଲକର ଗଠିଆପାଲିର ପ୍ରଦୀପ ସାହୁ ଆଜ୍ଞା ଗୁରୁଜୀ, ତାଙ୍କୁ ଉପଟୋକନ ଦଉଛନ୍ ଆଜ୍ଞା। ତାରୁ ତାରୁ ଆମର ବରଗଡ଼ ଅଞ୍ଚଳର ତୋରାର ସଂକୀର୍ତ୍ତନ ଗୁରୁ ଜୟନ୍ତ ନନ୍ଦଙ୍କୁ ଅନୁରୋଧ କରୁଛେ, ତାଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନରେ
ଦୟାକରି
କରତାଳି ଟିକେ ହେଉଥିବ,
କରତାଳି ହେବା ଏବଂ ମା ମାନଙ୍କର ହୁଳହୁଳି ପ୍ରଦାନ ହେବା।
ତାର ଆମର ଛତିଶଗଡ଼ ଅଞ୍ଚଳର ଜଣେ ଜଣାଶୁଣା ଗୁରୁ, ତାଙ୍କୁ ମୁଁ ଛିଡ଼ା ହେବା ଲାଗି କହୁଛେ, ଗୁରୁଶ୍ରୀ ତିଳକ ଦାସ ମହୋଦୟ, ତାଙ୍କୁ ପୁଷ୍ପମାଲ୍ୟ ଆଉ ଉପଢୌକନରେ ସ୍ୱାଗତ କରାହଉ। ତାପରେ ଆଉ ଜଣେ ପ୍ରସିଦ୍ଧ ଗୁରୁ ବହୁତ ଦୂରରୁ ଆସିଛନ୍, ଅନୁଗୁଳର ଘନଶ୍ୟାମ ନାଗ ଆଜ୍ଞାଙ୍କୁ ଛିଡ଼ା ହେବା ଲାଗି ମୁଇଁ କହୁଛେଁ, ତାଙ୍କୁ ପୁଷ୍ପମାଲ୍ୟ ଉପଢୌକନରେ ସମ୍ମାନିତ କରାଯାଉ।
ଆମେ ଆମର ଗାଁର ଆଉ ଜଣେ ସମ୍ମାନିତ ବହୁତ ପ୍ରସିଦ୍ଧ, ଆମେ ଦୁରିଆ ତାକୁ ଦେଖିବା ଲାଗି ବଞ୍ଚୁ, ଆମେ ବେଉରିଆ ଗ୍ରାମବାସୀମାନଙ୍କ ତରଫରୁ ଘନଶ୍ୟାମ ଆଜ୍ଞାକୁ ଅନୁରୋଧ କରୁଛୁ, ସେ ମଞ୍ଚକେ ଆସିବେ। ଘନଶ୍ୟାମ ଆଜ୍ଞାକୁ ଅନୁରୋଧ କରୁଛୁ, ବାହାକ ଘନଶ୍ୟାମ ଆଜ୍ଞାକୁ ମଞ୍ଚକୁ ଅନୁରୋଧ କରୁଛୁ, ସେ ମଞ୍ଚକେ ଆସିବେ।
ତାରପରେ
ଘନଶ୍ୟାମ ଆଜ୍ଞାକୁ ଅନୁରୋଧ କରୁଛୁ, ମଞ୍ଚକେ ଆସିବେ। ସାର୍।
ତାରୁ ଆଉ ଜଣେ ଗାୟକ ଆମର ଦୀପ୍ତିପୁର ଅଞ୍ଚଳରୁ ଆସିଛନ୍ ଚିନ୍ତାମଣି ସାହୁ ଆଜ୍ଞା ଆଉ ସୁଧରଞ୍ଜନ ସାହୁ ଆଜ୍ଞାଙ୍କୁ ମୁଁ ଅନୁରୋଧ କରୁଛେଁ ଯେ ଆସିକରି ଆମର ଏଇ ଉପଢୌକନ ସଭାରେ ଟିକେ ଆମକୁ ସାହାଯ୍ୟ କରିବେ। ସେ ହେଉଛନ୍ ପ୍ରସିଦ୍ଧ ଜଣେ ତବଲା ବାଦକ ଏବଂ ହାରମୋନିୟମ ବାଦକ। ସେ ଆଜ୍ଞାମାନଙ୍କୁ ଅନୁରୋଧ, ସେ ଆସିକରି ଆଉ ଜଣେ ଇ ଗାଁ ପୁଣ୍ୟ ମାଟିର ସାମାଜିକ କର୍ତ୍ତା ହଳଧର ସାହୁ ଆଜ୍ଞାଙ୍କୁ ଅନୁରୋଧ କରୁଛୁଁ, ସେମାନେ ଆସିକରି ଆମ ଏଇ ଉପଢୌକନ ସଭାରେ ଆମକୁ ସାହାଯ୍ୟ କରିବେ। ପ୍ରଦୀପ ସାହୁ ଆଜ୍ଞାଙ୍କୁ ବି ଅନୁରୋଧ କରୁଛେଁ, ସେ ବି ମଚାକେ ଟିକେ ଆସୁନ୍। ଆଉ ବୁଧାପାଳିର ଗୁରୁଶ୍ରୀ ଦିଲ୍ଲୀପ ପଟେଲ ଆଜ୍ଞାକୁ ବି ଅନୁରୋଧ ଯେ ଆସିକରି ଆମର ଏଇ ମଚାନ ଆମକୁ ଟିକେ ଉପଢୌକନ ସଭାରେ ସାହାଯ୍ୟ କରିବା ହେବେ। ଅନୁରୋଧ, ସମସ୍ତଙ୍କୁ ଅନୁରୋଧ। ତାରୁ ଆସୁନ୍ ଆମର ଦୀପ୍ତିପୁର ଅଞ୍ଚଳର ଜଣେ ଜଣାଶୁଣା ଗୁରୁ, ତାଙ୍କୁ ଛିଡ଼ା ହେବା ଲାଗି କହୁଛେଁ, ଝୁନଗାପାଳିର ସଂକୀର୍ତ୍ତନ ଗାୟକ ତରଣୀସେନ ପ୍ରଧାନ ତାଙ୍କୁ। ମଛପଡ଼ାର କୀର୍ତ୍ତନ ଗୁରୁ ଦାମୋଦର ମଟାରୀ ଆଜ୍ଞାଙ୍କୁ ଅନୁରୋଧ, ସେ ବି ଆସିକରି ଆମରି ମଚାନ ଆମକୁ ସାହାଯ୍ୟ କରିବା ହେବେ। ତଲିପଡ଼ାର ସହଦେବ ସାହୁ ଆଜ୍ଞାଙ୍କୁ ଅନୁରୋଧ, ସେ ଆସିକରି ଆମକୁ ଏଇ ଉପଢୌକନ ସଭାରେ ସାହାଯ୍ୟ କରିବା ହେବେ। ଆଉ ଜଣେ ଗୁରୁଜୀ ସମାଜସେବୀ ମଦନ ମୋହନ ସାହୁ ଆଜ୍ଞାଙ୍କୁ ଅନୁରୋଧ, ସେ ଆସିକରି ଆମକୁ ଇ ଉପଢୌକନ ସଭାରେ ସାହାଯ୍ୟ କରିବା ହେବେ। ତାର ଆମର ଭଟଲି ବ୍ଲକର ଜଣେ ଜଣାଶୁଣା ସଂକୀର୍ତ୍ତନ ଗାୟକ, ତାଙ୍କୁ ବି ଛିଡ଼ା ହେବାର ଲାଗି କହୁଛେଁ, ସେ ଆସିଛନ୍ ବହୁତ ଦୂରରୁ, ଉର୍ଦ୍ଦନା ଜାମପାଲିର ସଂକୀର୍ତ୍ତନ ଗାୟକ ଗୁରୁଶ୍ରୀ ସୁଶାନ୍ତ ସାହୁ। ମଛପଡ଼ା ସଂକୀର୍ତ୍ତନ ମଣ୍ଡଳୀର ମ୍ୟାନେଜର ଆଜ୍ଞା କୈଳାସ ଆଜ୍ଞାଙ୍କୁ ଅନୁରୋଧ, ସେ ଆସିକରି ଆମର ଏଇ ମଞ୍ଚ ସଭାରେ ଉପଢୌକନ ପ୍ରଦାନ କରିବା ହେବେ। ଟିକେ ଆସନ୍ତୁ ଆଜ୍ଞା। ତଲିପଡ଼ାର ଗଣେଶ ରାମ ଆଜ୍ଞାଙ୍କୁ ବି ଅନୁରୋଧ, ସେ ଆସିକରି ଆମର ଉପଢୌକନ ସଭାରେ ସାହାଯ୍ୟ କରିବା ହେବେ। ତାର ଆଉ ଜଣେ ଯୁବ ଗାୟକ, ତାଙ୍କୁ ଅନୁରୋଧ କରୁଛେଁ, ସେ ଆସିଛନ୍ ନାଗପାଳିର ସଂକୀର୍ତ୍ତନ ଗାୟକ ଚନ୍ଦନ ମାହାର, ଯୁବ କଣ୍ଠଶିଳ୍ପୀ ଚନ୍ଦନ ମାହାର, ତାଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନରେ ସମ୍ମାନିତ କରାଯାଉ। ଆଉ ଜଣେ ଆମର କୁନି ପ୍ରତିଭା ଆମର ଭଉଣୀ ଜଣେ ଆସିଛନ୍, ସେ ବି ବହୁତ ସୁନ୍ଦର ଗାୟିକା, ଆସୁନ୍ ତାଙ୍କୁ ଛିଡ଼ାବାଲେ କହୁଛେଁ, ଆମ ଅମାବନା ବ୍ଲକ ଗଣ୍ଠିଆପାଳିର ଲିପ୍ସରାଣୀ ଖମାରୀ, ତାଙ୍କୁ ସମ୍ମାନିତ କରାହଉ। ଜୋରଦାର କରତାଳି ହଉ। ତାପରେ ଆମର ସଂକୀର୍ତ୍ତନ ଗାୟକମାନଙ୍କରଟା ଏବେ ସରିଛି।
ତାପରେ ବାଦକମାନଙ୍କୁ ଆମେ ଅନୁରୋଧ କରୁଛୁ, ଜଣେ ସୁପ୍ରସିଦ୍ଧ ବାଦକ ଗୁରୁଶ୍ରୀ ଆମର ବରପାଲି ବ୍ଲକ ଅଞ୍ଚଳର ଜଣେ ଜଣାଶୁଣା ବାଦକ ଗୁରୁଶ୍ରୀ ବଳଦେବ ଭୋଇଙ୍କୁ ଛିଡ଼ା ହେବା ଲାଗି କହୁଛେଁ, ତାଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନରେ ସମ୍ମାନିତ କରାହେଉ। ଆଉ ଜଣେ ଯୁବ ବାଦ୍ୟଶିଳ୍ପୀ ଆଜ୍ଞାଙ୍କୁ ମୁଇଁ ଅନୁରୋଧ କରୁଛେଁ, ଛୁଆଲିପାଲିର ପ୍ରଦୀପ ପାଣିଗ୍ରାହୀ ଆଜ୍ଞାଙ୍କୁ ଅନୁରୋଧ, ସେ ଛିଡ଼ା ହେଇଯିବେ, ତାଙ୍କୁ ସମ୍ମାନିତ କରବାର ଲାଗି ଆଜ୍ଞାଙ୍କୁ ଅନୁରୋଧ କରୁଛେଁ। ପୁଷ୍ପମାଲ୍ୟ ଆଉ ଗାମୁଛାରେ ତାଙ୍କୁ ସମ୍ମାନିତ କରାଯାଉଛି। ଜୋରଦାର କରତାଳି ହେଉ। ତାରପରେ ଇତାର ତାର, ହଁ, ଇତାର ତାର ଟିକେ ଦୟାକରି ସମସ୍ତେ ଯାହା ବି ନୃତ୍ୟଶିଳ୍ପୀ ମାନେ ଆସିଛନ୍, ନୃତ୍ୟଶିଳ୍ପୀ ମାନେ ଯାହା ଅଛନ୍, ପାଲିଆ ଧରବାର ଲାଗି ଯାହା ଆସିଛନ୍, ଯେନ୍ମାନେ ନାଚବାର ଲାଗି ବି ଆସିଛନ୍, ଗାଇବାର ଲାଗି ଆସିଛନ୍, ସମସ୍ତ ଭାଇମାନଙ୍କୁ ଅନୁରୋଧ, ସେମାନେ ସମସ୍ତେ ଏକାଥରକେ ଛିଡ଼ା ହେଇଯାଉନ୍। ସମସ୍ତଙ୍କୁ ପୁଷ୍ପମାଲ୍ୟ ଆଉ ଉପଢୌକନରେ ସମସ୍ତଙ୍କୁ ସମ୍ମାନିତ କରାହେବା। ସମସ୍ତେ ଛିଡ଼ା ହେଇଯାଉନ୍, ସମସ୍ତଙ୍କୁ ଅନୁରୋଧ, ଏକାଥରକେ ସମସ୍ତେ ଛିଡ଼ା ହେଇଯାଉନ୍। ସମସ୍ତେ ଜାଣିଛନ୍ ଆଜ୍ଞା ମାନେ, ଇ କଳାକାର ମାନେ ଇନକେ ଯାହା ବି ଆସିଛନ୍, ଇମାନଙ୍କର ସବୁଥିରୁ ବଡ଼ ଭୋଗ କାଣା ଏ ଆଜ୍ଞା? ଆପଣମାନଙ୍କର ଉପସ୍ଥିତି और ଥାପଡ଼ିଟା ପିଟାଟା କଳାକାର ମାନଙ୍କର ସବୁଥିରୁ ବଡ଼ ଭୋଗ ଏ। ଇଟା ଯଦି ହେଲା, ଜୋରଦାର କରତାଳି ହେଲା ବୋଲେ ଇମାନଙ୍କର ସମସ୍ତଙ୍କର ଭୋଗ ନିଶ୍ଚୟ ଛାଡ଼ବା।
ବର୍ତ୍ତମାନ ଆମେ ଭେଉରିଆ ଗ୍ରାମବାସୀ ତରଫରୁ ଏ କୀର୍ତ୍ତନ ଧାରା ପ୍ରାରମ୍ଭିକ ଭଜନ କରିବା ପାଇଁ ଆମେ ଏ ମଞ୍ଚ ପ୍ରଦାନ କରୁଛୁ। ସମସ୍ତ କଳାକାର ବୃନ୍ଦଙ୍କୁ, ସମସ୍ତ ଗୁରୁ ମହାଗୁରୁମାନଙ୍କୁ ଆମେ ଭେଉରିଆର ମାଟିକୁ, ଏ ମଞ୍ଚକୁ ତାଙ୍କ ହସ୍ତରେ ପ୍ରଦାନ କରୁଛୁ। ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଧନ୍ୟବାଦ।
ହରି ହରି ଓମ୍, ହରି ଓମ୍।
ଶ୍ରାଦ୍ଧ।
ହରି ଓମ୍, ହରି ଓମ୍, ହରି ଓମ୍।
ଜଣେ ଗୁରୁଜୀ, ଆମର ମଞ୍ଚାସୀନ ଗୁରୁଜୀ ଜଣେ କହିଗଲେ, ସଙ୍ଗୀତରେ ଏନ୍ତା କିଛି ଯାଦୁ ଅଛି ଯେ ସେ ସମସ୍ତଙ୍କୁ ବାନ୍ଧି ପାରସି, ନି ଝୁମରା ଲାଗୁଥିଲେ ବି ଜଣେକେ ଶୋଇ ପାରସି, କାନ୍ଦୁଥିଲେ ବି ତୁମ ପଡ଼େଇ ପାରସି, ଆଉ ନି ଶୋଇଲା ଲୋକକେ ଶୋଇ ନେବା, ଶୋଇଲା ଲୋକକେ ଉଠେଇ ବି ପାରସି।
ହରି ଓମ୍,
ତ ସଙ୍ଗୀତରେ ଏନ୍ତା ଯାଦୁ ଅଛି। ତ ଆସନ୍, ଆମର କୀର୍ତ୍ତନର ପ୍ରଥମ ପାହାଚକେ ଯିବାର ଆଗରୁ
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ଗୋଟେ କଥା କହେମି।
ହରି ଓମ୍।
ଯାହାଙ୍କର ଲାଗି ଆମେ ଇନକେ ଆସିପାରିଛୁ। ସେ ପୂଜ୍ୟ ଗୁରୁଜୀ
ହରି ଓମ୍।
ଦାସ ମହୋଦୟ, ଗୁରୁଙ୍କ ନାଁ ଧରବାର ଆଗରୁ ନିଜକେ ଟିକେ ଘୁଚବାର କେ ହେସି। ପୂଜ୍ୟ ଗୁରୁଜୀ ଦାସ ମହୋଦୟଙ୍କର ତାଙ୍କର ଗୃହ ପ୍ରତିଷ୍ଠା ଲାଗି ଆସିପାରିଛୁ, ଆଉ ଯାହାଙ୍କର ପାଇଁ ଆମେ ଏଠାନେ ଛିଡ଼ା ହେଇପାରିଛୁ। କହିବାର ଉଦ୍ଦେଶ୍ୟ ହେଲା, ଯାହାଙ୍କର ଲାଗି ଓ ଯାହାଙ୍କର ପାଇଁ ଦୁଇ କଥାରେ ବହୁତ କିଛି ପାର୍ଥକ୍ୟ ଅଛି। ଯାହାଙ୍କର ପାଇଁ ମାନେ ଆସିପାରୁଛୁ ବେଲେ ସେ ହେଲେ ଏ ଗାଁର ଗ୍ରାମଦେବୀ, ଏ ଗାଁର ପାଣି ପବନ, ଏ ଗାଁର ବାତାବରଣ ହିଁ ଏତେ କଳାକାରମାନଙ୍କୁ ଏ କ୍ଷେତ୍ରକେ ଆନି ଆସିଛି। ହିନ୍ଦୀରେ ଗୋଟେ କହାବତ ଅଛି, हिंदी में एक कहावत है, କୃଷ୍ଣ ଭଗବାନ ଯଶୋଦା ମାତା କେ କହୁଛନ୍, "मैं नहीं माखन खायो", और फिर भी କହୁଛନ୍, "मैंने ही माखन खायो"। ଦୁଇଥିର ଅର୍ଥ ଯେନ୍ତା ଅଲଗା, ହେନ୍ତା ଯାହାଙ୍କର ଲାଗି ଆସିଛୁ ସେ ହେଉଛନ୍ ପୂଜ୍ୟ ଗୁରୁଜୀ ଦାସ ମହୋଦୟ, ଓ ଯାହାଙ୍କର ପାଇଁ ଆମେ ଏନକେ ଆସିଛୁ ସେ ହେଉଛନ୍ କରୁଣାମୟୀ ଠାକୁରାଣୀ, ଏ ଗାଁର ଗ୍ରାମ ଦେବୀ। ଆସନ୍ତୁ, ପହଲା ପାହାଚକେ ଆମେ ଆସିଯିମା ଆମର କୀର୍ତ୍ତନ କ୍ଷେତ୍ରକେ, ଆଉ ସଂକୀର୍ତ୍ତନ ଧାରାର ଆରମ୍ଭ ପାହାଚ, ପ୍ରଥମ ପାହାଚକେ ଆମେ ଆସିଯିମା। ଏବେ ମୁଁ ଯେନ୍ ପୂଜ୍ୟ ଗୁରୁଜୀକେ ଡାକବାର ଲାଗି ଯାଉଛେଁ, ସେ ଜଣେ ଏନ୍ତା ଗୁରୁ, ତାହାକୁ ଗୁରୁ ରୂପେ ପାଇବାର ଲାଗି ଅନେକ ଦଲ ବହୁ ଚେଷ୍ଟା କରସନ୍ ଆଉ ତାଙ୍କ ନିକେ ଯାଏସନ୍। ସେ ଗୁରୁଜୀ ଏତେ ନମ୍ର, ଏତେ ଭଦ୍ର ଯେ ସାରା ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଛତିଶଗଡ଼ ସବୁଆଡ଼େ ନାଁ କରିସାରିଛନ୍। ଆଉ ଆମର ଏ ସୋସିଆଲ ମିଡ଼ିଆରେ ବି ତାଙ୍କର ନାଁ ଆପଣମାନେ ଦେଖୁଛନ୍, ସଂକୀର୍ତ୍ତନ ଅନ୍ତାକ୍ଷରୀ ଆଉ ଆମର ସଂକୀର୍ତ୍ତନ ଧାରା ଭଳି କାର୍ଯ୍ୟକ୍ରମ ମାନେ ସେ ଆମର ମିଡ଼ିଆକେ ଦେଇଛନ୍। ଆପଣମାନେ ଘରେ ବସିକରି ଦେଖୁଛନ୍, ଯେନ୍ଟା ପ୍ରୋଗ୍ରାମରେ ବି ଦେଖୁଛନ୍, ସେଟା ଘରେ ବସିକରି ଦେଖୁଛନ୍। ସେ ଗୁରୁକେ ଡାକମି ମଚାକେ, ସେ ହଉଛନ୍ ଆମର ପୂଜ୍ୟ ଗୁରୁଜୀ ପ୍ରଦୀପ ସାହୁ ଆଜ୍ଞା, ଅମ୍ବାଭନା ବ୍ଲକ ଗଣ୍ଠିଆପାଲିର ପ୍ରଦୀପ ସାହୁ ଆଜ୍ଞା, ଏବଂ ମୃଦଙ୍ଗରେ ତାଙ୍କ ସହିତ ସାହାଯ୍ୟ କରିବେ ସେଇ କୀର୍ତ୍ତନ ଅନ୍ତାକ୍ଷରୀ, ସଂକୀର୍ତ୍ତନ ଧାରା ଭଳି ଅନେକ ଗୁଡ଼ାଏ ଷ୍ଟେଜ କାର୍ଯ୍ୟକ୍ରମ ମାଧ୍ୟମରେ ବଜାଇବାର ଏକ୍ସପର୍ଟ, ହାତର ଉଙ୍ଗୁଳି ଚାଳନାରେ ଏକ୍ସପର୍ଟ, ସେଇ ବାଦ୍ୟଶିଳ୍ପୀ ବାଦକ ଗୁରୁଶ୍ରୀ ବଳଦେବ ଭୋଇ, ତାଙ୍କୁ ଜୋରଦାର କରତାଳିରେ ସମ୍ମାନିତ କରୁନ୍ ଏବଂ ସଂକୀର୍ତ୍ତନ ଧାରାର ପ୍ରଥମ ପାହାଚ, ପ୍ରଥମ ପର୍ବ। ତାପରେ ନୃତ୍ୟରେ ନାଚବାର ଲାଗି ମୁଇଁ ଆମର ସୁଦୂର ବରପାଲି ବ୍ଲକରୁ ଆସିଥିବା ବାଞ୍ଝିପାଳିର ନୃତ୍ୟଶିଳ୍ପୀମାନଙ୍କୁ ଅନୁରୋଧ, ସେମାନେ ଆସିକରି ତାଙ୍କ ସହିତ ସାହାଯ୍ୟ କରିବେ। କାହ୍ନା ଭାଇ ଏବଂ
ହରି ଓମ୍।
ଗଙ୍ଗା ଭାଇଙ୍କୁ ଅନୁରୋଧ, ସେମାନେ ଆସିକରି ତାଙ୍କ ସହିତ ସାହାଯ୍ୟ କରିବେ। ପ୍ରଥମ ପାହାଚ।
ହରି ହରି।
ହରି ଓମ୍, ହରି ଓମ୍, ହରି ଓମ୍। ଶ୍ରୀ ରାଧେ।